ସ୍ଥାନୀୟ ଦୁର୍ଗାବାଡ଼ି ପରିସରରେ ଦୁର୍ଗାବାଡ଼ିର ସଭ୍ୟ ଓ ସଭ୍ୟାମାନଙ୍କ ଦ୍ୱାରା ବଙ୍ଗଳା ନବବର୍ଷ 1431 ପାଳନ କରାଯାଇଛି। ଅନୁଷ୍ଠାନର ଉପସଭାପତି ଦେବାଦ୍ରି ଭୂଷଣ ବାନାର୍ଜୀ ଅଧ୍ୟକ୍ଷତା କରିଥିଲେ। ସଭା ପରିଚାଳନା କରିଥିଲେ ସମିତିର ସାଧାରଣ ସମ୍ପାଦକ ସୁଦୀପ କୁମାର ଚାଟାର୍ଜୀ। ଭୁବନେଶ୍ୱରର ସୁନାମଧନ୍ୟ ଶଲ୍ୟ ଚିକିତ୍ସକ ତଥା ସମାଜସେବୀ ଓ ସଂସ୍କୃତିବିତ୍ ଡାକ୍ତର ସଜଲେନ୍ଦ ମାଲାକାର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଅନୁଷ୍ଠାନର ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଡାକ୍ତର ମାଲାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାମାଜିକ କାର୍ଯ୍ୟରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ଦି ବେଲର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟଙ୍କୁ ସମ୍ମାନିତ କରାଯାଇଥିଲା। ଶ୍ରୀମତୀ ଅଞ୍ଜନା ବାନାର୍ଜୀ ଓ ସମିତିର ସାଂସ୍କୃତିକ ସମ୍ପାଦିକା ଶ୍ରୀମତୀ ସ୍ନିଗ୍ଧା ଚକ୍ରବର୍ତ୍ତୀଙ୍କ ପରିଚାଳନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋଲକାତାର ସୁନାମଧନ୍ୟ ବାଚିକା ଶିଳ୍ପୀ ଶ୍ରୀମତୀ ତନୟା ରାୟ ନନ୍ଦନ ଓ ଗାୟିକା ଶ୍ରୀମତୀ ମୃଣ୍ମୟୀ ସାହା, ଶ୍ରୀମତୀ ଗୌରୀ ଭଟ୍ଟାଚାର୍ଯ୍ୟ ପ୍ରମୁଖ ଯୋଗଦାନ କରିଥିଲେ। ସଙ୍ଗୀତ ଗାନ କରିଥିଲେ ସ୍ୱାତି ମଣ୍ଡଳ, ପବିତ୍ର ମଣ୍ଡଳ, ସାଗରିକା ହାଲଦାର, ଦୀପାନ୍ୱିତା ହାଲଦାର, ଦେବାଶିଷ କୁମାର ମୁଖାର୍ଜୀ, ଉମା ଗୁହ, ବନ୍ଦନା ବାନାର୍ଜୀ, ମୃଣ୍ମୟୀ ଦେ, ସୁଶାନ୍ତ ଚାଟାର୍ଜୀ, ପ୍ରଣବେଶ ଅଧିକାରୀ ପ୍ରମୁଖ। ବାଦ୍ୟଯନ୍ତ୍ରରେ ସହଯୋଗିତା କରିଥିଲେ ବିଜୟ ମହାପାତ୍ର, ଅନିଲ ଦାସ, ହରିଶ୍ଚନ୍ଦ୍ର ଦାସ ଓ ଲକ୍ଷ୍ମୀଧର ମଲ୍ଲିକ। ଶ୍ରୀମତୀ ସ୍ନିଗ୍ଧା ଚକ୍ରବର୍ତ୍ତୀ, ଶ୍ରୀମତୀ ନେହା ବର୍ଦ୍ଧନ କବିତା ଆବୃତ୍ତି କରିଥିଲେ। ସମିତିର ସାଧାରଣ ସମ୍ପାଦକ ସୁଦୀପ ଚାଟାର୍ଜୀ ଧନ୍ୟବାଦ ଅର୍ପଣ କରିଥିଲେ।
ଜାଗো।